ବର୍ତ୍ତମାନ ଏଠାରେ ସଂଖ୍ୟାକୁ ଦେଖ, 1ରେ 3ଟା ଶୂନ ଦିଆଯାଇଛି। ତା ଅର୍ଥଟା କିପରି ପଢ଼ିବା? ପ୍ରଥମ ବର୍ଗରେ ଆମର ଏକକ, ଦଶକ, ଶତକ, ଘରକୁ ଛାଡ଼ି କମା ଦେବା। ବର୍ତ୍ତମାନ ପଢ଼ିପାରିବା 1000। ତା ତଳେ ଦେଖ, 1ରେ 4ଟା ଶୂନ ଦିଆଯାଇଛି। ତାକୁ କିପରି କମା ଦେବା? ପ୍ରଥମ ବର୍ଗକୁ ଏକକ, ଦଶକ, ଶତକକୁ ଛାଡ଼ିକିରି କମା ଦେବା। କମା ଦେଲେ ଆମେ ପାଇଲୁ 10,000। 10,000 କେମିତି ହେଲା? ଏକକ, ଦଶକ, ଶତକ, ନେକ୍ସଟ ଶୂନଟା ହେଲା ହଜାରେ। ଏଠି ଅୟୁତକୁ ସାଇଲେନ୍ସ ରଖାଗଲା, ତେଣୁ ପଢ଼ାଗଲା ଆକୁ 10,000। 10,000 କହିଲେ ଏକ ଅୟୁତ, ମନେ ରଖିବା। ତାପରେ ଦେଖ, 1ରେ 5ଟା ଶୂନ ଅଛି। ତାକୁ କିପରି କମା ଦେବା? ପ୍ରଥମ ବର୍ଗରେ ଏକକ, ଦଶକ, ଶତକ କମା ଦିଆଗଲା। ତାପରେ ଦ୍ୱିତୀୟ ବର୍ଗ ହଜାର ଅୟୁତକୁ କମା ଦିଆଗଲା। ଆମେ ପାଇଲୁ 1 ଲକ୍ଷ। କ'ଣ ହେଲେ ପଢ଼ିବା? 1 ଲକ୍ଷ। ତାପରେ ଦେଖ, 1ରେ 6ଟା ଶୂନ ଅଛି। କେତେଟା? 6ଟା ଶୂନ। ତାକୁ ପଢ଼ିବା। ପ୍ରଥମ ବର୍ଗରେ କମା ଦିଆଗଲା, ଦ୍ୱିତୀୟ ବର୍ଗରେ କମା ଦିଆଗଲା, ପାଇଲୁ ଆମେ 10 ଲକ୍ଷ। 10 ଲକ୍ଷ କହିଲେ ଏକ ନିୟୁତ। ତାପରେ ଦେଖ, କେତେଟା ଅଛି 1ରେ ଶୂନ? 3, 2, 5, 2, 7ଟା। ତାକୁ ସେହିପରି ପ୍ରଥମ ବର୍ଗ, ଦ୍ୱିତୀୟ ବର୍ଗ, ତୃତୀୟ ବର୍ଗରେ କମା ଦିଆଗଲା ପରେ ଆମେ ପାଇଲୁ କେତେ? 1 କୋଟି। ପଢ଼, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟିରେ କେତେଟା ଶୂନ ରହିବ ଆମର? 7ଟି ଶୂନ ରହିବ। ଲକ୍ଷରେ କେତେଟା ଶୂନ ରହିବ? 1ରେ 5ଟା ଶୂନ ରହିବ। 10,000ରେ କେତେଟା ଶୂନ ରହିବ ଆମର? 4ଟି ଶୂନ ରହିବ। ହଜାରରେ କେତୋଟି ଶୂନ ରହିବ? 3ଟି ଶୂନ ରହିବ। ଏସବୁ ମନେ ରଖିବା। ତା ତଳେ ଦେଖ, ସର୍ବାଶେଷ ସଂଖ୍ୟା ଦେଖ, 1ରେ କେତେଟା ଶୂନ ଅଛି ଆମର? 8ଟି ଶୂନ ଅଛି। ଆଗକୁ କ'ଣ ବୋଲି ପଢ଼ିବା? ପ୍ରଥମ ବର୍ଗକୁ କମା ଦିଆଗଲା, ଦ୍ୱିତୀୟ ବର୍ଗକୁ, ତୃତୀୟ ବର୍ଗକୁ କମା ଦେଲା ପରେ ଆମେ ପାଇଲୁ 10 କୋଟି। ଗଣ ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ। ପରେ ଦେଖ, 10 ପରେ କୋଟି ଆସିଲା ଶୂନଟା, ତେଣୁ କୁହାଗଲା ଆକୁ 10 କୋଟି। ଏହିପରି ଭାବରେ ଆମେ କମା ଦେଇ ପଢ଼ିପାରିବା, କାରଣ ଆମର ବଜାରରେ ସାଧାରଣତଃ ଚଳନୀରେ ଅୟୁତ ନିୟୁତର ବ୍ୟବହାରକୁ ସାଇଲେନ୍ସ ରଖାଯାଏ। ଆମେ 10 ଲକ୍ଷ 10,000 ଉଚ୍ଚାରଣ କରୁଅଛୁ, ତେଣୁ ତାକୁ ଧ୍ୟାନ ଦେବା।